ମୁଁ ଫିକି ଫ୍ଲୋର ଚେୟାରପର୍ସନ ଭୁବନେଶ୍ୱର ଚାପ୍ଟରର। ତ ଆଜି ଆମ ମେମ୍ବରମାନଙ୍କୁ ଆମେ ସମସ୍ତେ ଏକଜୁଟ ହେଇଛୁ, ଯେଉଁଟା ଆମ ସିନ୍ଦୁର ବିଜୟ ଯାତ୍ରା, ଯେଉଁଟାକି ଆଜି ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଆରମ୍ଭ ହେଉଛି। ତ ସେଥିରେ ଆମର ଯୋଗଦାନ ଏଇଆ ରହୁଛି ଯେ ଆମେମାନେ ଆକ୍ଚୁଆଲି ଆଜି ବହୁତ ଖୁସି ଅଛୁ ଯେ ଏତେ ବଡ଼ ପଦକ୍ଷେପ ନିଆହେଲା ଆଉ ବିଜୟ ଯାତ୍ରା ଗୋଟେ ହେଉଛି, ଆଉ ମେମ୍ବରମାନେ ସମସ୍ତେ ପାର୍ଟିସିପେଟ୍ କରିଛନ୍ତି to support our country, to support our nation, to support our army, air force, ଯେଉଁମାନେ କି ଆମ ପାଇଁ। ଡେଫିନେଟଲି ଯେଉଁମାନଙ୍କର ଲସ୍ ହେଇଛି ତାକୁ ତ ଆମେ ପୂରଣ କରିପାରିବାନି। ତ ଲସ୍ ହେଇଛି, ତ ତା ପାଇଁ ସରକାର ତାର ଯାହା ପଦକ୍ଷେପ ନେଇକି ତାଙ୍କର କରିଛନ୍ତି, ସରକାର କରିଛନ୍ତି। ତାଙ୍କ ଲସ୍ଟାକୁ ତ କେହି ଆମେ ପୂରଣ କରିପାରିବୁନୁ, କିନ୍ତୁ ସରକାର ଯେଉଁଟା ଯଥାର୍ଥ ଭାବିଲେ ସେଟା ସେ କରିଛନ୍ତି। ଆଉ ସେଥିପାଇଁ ଆମେ ଆଜି ସମସ୍ତେ ଏକଜୁଟ ହେଇଛୁ ସିନ୍ଦୁର ବିଜୟ ଯାତ୍ରାକୁ ପାଳନ କରିବା ପାଇଁ।
ଭାରତ ମାତା କି ଜୟ। ଆଜି ଏଇ ତିରଙ୍ଗା ଯାତ୍ରା, ସିନ୍ଦୁର ଯାତ୍ରାରେ ଆମେ ଆମର ଡିଫେନ୍ସ ଫୋର୍ସେସକୁ ସମ୍ମାନ ଜଣାଉଛୁ। ଆମେ ଯଦି ଆଜି ଗୋଟେ ନର୍ମାଲ ଜୀବନ ବିତେଇ ପାରୁଛୁ, କେବଳ ଆମର ଡିଫେନ୍ସ ଫୋର୍ସେସଙ୍କର ସାକ୍ରିଫାଇସ୍ ପାଇଁ। ଆଉ ଏଇଟା ଆମ ସରକାରଙ୍କର ବହୁତ ବଡ଼ ପଦକ୍ଷେପ ଯେ ଆମକୁ ଗୋଟେ ଜରିଆ ଦେଲେ, ଯେଉଁ ଜରିଆରେ କି ଆମେ ଆଜି ଆମ ଡିଫେନ୍ସ ଫୋର୍ସେସକୁ ଜଣେଇ ପାରୁଛୁ ଯେ ଆମେ ଆପଣଙ୍କୁ କେତେ ସମ୍ମାନ କରୁଛୁ, ଆମେ ଆପଣଙ୍କ ପାଖରେ କେତେ ଗ୍ରାଟିଟ୍ୟୁଡ୍ ଆମେ ଆପଣଙ୍କୁ ଜଣାଉଛୁ। ସୋ ଏଇଟା ନିଶ୍ଚିତ ଭାବରେ ଆଜି ଗୋଟେ ବହୁତ ଭଲ ଦିନ। ଆଉ ଏମିତିଆ ପଦକ୍ଷେପ ହେଲେ ଆମେ ଦେଶବାସୀମାନେ ସମସ୍ତେ ଏକାଠି ହୁଅନ୍ତି। ତ ଆଜି ଦେଖନ୍ତୁ କେତେ ଲୋକ ଆସିଛନ୍ତି, ସମସ୍ତେ ଗୋଟେ ସେମ୍ ସ୍ପିରିଟରେ ଆଜି ଏକାଠି।
ସରକାର ଉପରେ ପୁରା ବିଶ୍ୱାସ ଅଛି। ଆମର ଦେଶର ପ୍ରଧାନମନ୍ତ୍ରୀ ସେ ବହୁତ ଜଣେ ଜ୍ଞାନୀ ଲୋକ, ତେଣୁକରି ସେ ଠିକ୍ ସମୟରେ କେମିତି କେତେ ମାତ୍ରାରେ କେଉଁ ଭଳିଆ ପ୍ରତିଶୋଧ ନିଆଯିବ ଆଉ କ'ଣ ନେଲେ ଆମ ଭାରତବାସୀ ଖୁସି ହେବେ ଆଉ ଭାରତବାସୀ କିଭଳି ସୁରକ୍ଷା ଭାବରେ ରହିବେ, ତାଙ୍କୁ ଖୁବ୍ ଭଲ ଭାବରେ ଜଣାଅଛି। ତାଙ୍କୁ ଯେଉଁ ଡିପାର୍ଟମେଣ୍ଟ ବି ସାହାଯ୍ୟ କରୁଛନ୍ତି, ଫରେନ୍ ଡିପାର୍ଟମେଣ୍ଟ, ତାଙ୍କର କୂଟନୀତିଜ୍ଞମାନେ ଅଛନ୍ତି, ସେମାନେ ଠିକ୍ ଭାବି ବାପି ସବୁ କାମ କରୁଛନ୍ତି। କେତେ ଦିନରେ କେତେ ମାତ୍ରାରେ କେଉଁ ଭଳିଆ ପଦକ୍ଷେପ ନିଆଯିବ, ସେମାନେ ବହୁତ କୂଟନୀତିଜ୍ଞମାନେ ଅଛନ୍ତି, କରୁଛନ୍ତି। ଆଉ ଆମେ ଆଜି ଫିକି ଫ୍ଲୋର ମେମ୍ବରମାନେ ଆସିଛୁ। ଆମର ଯେଉଁ ସୋଲଜର ଭାଇମାନେ, ଯେଉଁମାନେ ଏତେ ବଢ଼ିଆ କାମ କରିକି ଆମକୁ ଆଜି ଶାନ୍ତିରେ ଶୋଇବାକୁ ଦେଇଛନ୍ତି, ଆମେ ଯେଉଁ ଶାନ୍ତିରେ ଆଜି ଏଠି ବୁଲୁଛୁ, ଶାନ୍ତିରେ ଏତେ ଲୋକ ଏକାଠି ହେଇଛୁ, କେବଳ ଭାରତର ସୋଲଜରମାନଙ୍କ ପାଇଁ। ଭାରତର ସୋଲଜରମାନଙ୍କୁ ଆମେ ସାଲ୍ୟୁଟ୍ କରୁଛୁ। ତାଙ୍କର ଯେଉଁ ସାହସିକତା, ଏଇ ଯେଉଁ କାମ ପାଇଁ ଆମେ ଆଜି ଶାନ୍ତିରେ ଏଠି ରହିପାରୁଛୁ ଆଉ ଠିଆ ହେଇପାରୁଛୁ, ସେଇଟା ଆମ ପାଇଁ ବହୁତ ବଡ଼ର କଥା।
ये अखंड भारत है, ये अखंड भारत देख रहे हैं, इतने सारे लोग यहाँ पे सपोर्टर्स हैं, तो ये अखंडता हम दिखा रहे हैं और ये भारत पूरा अखंड रहेगा। आप इसको खंडित करने का कोशिश करेंगे तो आपको इसका जुर्माना देना पड़ेगा, ये हमारे पीएम ने बता दिया है।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।